ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରୁ ଏକ ଜାଲ ସାର୍ଟିଫିକେଟ୍ ରାକେଟ୍ ଠାବ କରିଛି ପୋଲିସ। ଏହି ରାକେଟ୍ରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରିଛି ପୋଲିସ, ଆସ୍କା ପୋଲିସ। ସେମାନଙ୍କ ନିକଟରୁ ପୋଲସରା ତହସିଲଦାର, ଜିଲ୍ଲା ଶିକ୍ଷା ଅଧିକାରୀ, ଶିକ୍ଷା ବୋର୍ଡ ଅଧିକାରୀ ଜାଲ ସିଲ୍ ସହିତ 26,000 ଟଙ୍କା ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ସେହି ଅଞ୍ଚଳର ଶିକ୍ଷକ ଗୌରୀଶଙ୍କର ଜେନା, ପ୍ରକାଶ ଚନ୍ଦ୍ର ପଲାଇ, ରଞ୍ଜିତ କୁମାର ଜେନା, ଧୀରେନ କୁମାର ଦୋରା ଓ ଦୁର୍ଗା ପ୍ରସାଦ ମିଶ୍ର।
Regard till now, two teachers have been arrested and three fellows, three persons who prepares the seal, does the signature and does the photoshopping work of fake certificate, as well as a distributor of this network has been arrested.
ଆପଣଙ୍କୁ ପୋଲିସ କ'ଣ ପାଇଁ ବାନ୍ଧିକି ଆଣିଲା?
ଫେକ୍ ଥିବାରୁ ବାନ୍ଧିକି।
ହଁ ସାର୍, ମୁଁ ଜାଣିଛି ଏଇଟା ଗୋଟେ ଅପରାଧ ବୋଲିକି।
ତଥାପି କାହିଁ କଲେ?
ତଥାପି ସାର୍ କରୁଥିଲି। ପଇସାଟା ଏମିତି ଆଉ ଇନକମ୍ କିଛି ନଥିଲା ବୋଲିକିରି 5,000।
କାହିଁକି ଶିଖାଉଥିଲେ ପରା?
ନାଇଁ, ସେ ବ୍ଲକ୍ ଗ୍ରାଣ୍ଟ ଟିଚର୍ ଥିଲେ।